୧୦୮ର ବିଚିତ୍ର ସେବା, ଛାତରୁ ଗଳୁଛି ଗଳ ଗଳ ପାଣି। କିପରି ଗରିବ ଶ୍ରେଣୀର ଲୋକମାନେ ମାଗଣାରେ ରୋଗୀମାନଙ୍କୁ ଡାକ୍ତରଖାନାରେ ପହଞ୍ଚାଇ ପାରିବେ, ସେଥିପାଇଁ ରାଜ୍ୟ ସରକାର 2013 ମସିହା ମାର୍ଚ୍ଚ 5 ତାରିଖରେ 108 ଆମ୍ବୁଲାନ୍ସ ସେବାର ଉଦ୍ଘାଟନ କରିଥିଲେ। ସଂସ୍ଥା ପରିବର୍ତ୍ତନ ପରେ 108 ଗାଡ଼ିର ରକ୍ଷଣାବେକ୍ଷଣକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେତେବେଳେ ବିନା କାରଣରେ ପୁରୁଣା କର୍ମଚାରୀଙ୍କୁ ବାହାର କରିବା ହେଉ କିମ୍ବା କର୍ମଚାରୀ ଅଭାବରୁ ଗାଡ଼ି ଅଫଲାଇନ୍ ହେବା କିମ୍ବା ତେଲ ଟାଙ୍କିରେ ତେଲ ଟଙ୍କା ନ କାଟିବାରୁ ଘଣ୍ଟା ଘଣ୍ଟା ଗାଡ଼ି ଛିଡ଼ା ହେବାର ଦେଖିବାକୁ ମିଳିଥିଲା। ପୁଣି ଥରେ 108 ଆମ୍ବୁଲାନ୍ସର ଏକ ବିଚିତ୍ର ସେବା ଦେଖିବାକୁ ମିଳିଛି। ଆମ୍ବୁଲାନ୍ସ ଛାତରୁ ଗଳ ଗଳ ହୋଇ ପାଣି ଗଳୁଥିଲେ ମଧ୍ୟ ରୋଗୀ ସେବା ବନ୍ଦ ହୋଇନାହିଁ। 108କୁ କଲ୍ ଆସୁଥିବାରୁ ବାଧ୍ୟ ହୋଇ କର୍ମଚାରୀମାନେ ସେହି ଓଦା ଷ୍ଟ୍ରେଚରରେ ରୋଗୀମାନଙ୍କୁ ଡାକ୍ତରଖାନାକୁ ନେଉଥିବାର ଦେଖିବାକୁ ମିଳିଛି। ଏଭଳି 108ର ବିଚିତ୍ର ସେବା ଦେଖିବାକୁ ମିଳିଛି ରେମୁଣା ବ୍ଲକ ଦୁର୍ଗାଦେବୀ ପଞ୍ଚାୟତ କାର୍ଯ୍ୟାଳୟରେ ରହୁଥିବା ଆମ୍ବୁଲାନ୍ସରେ। ଏନେଇ ରୋଗୀ ଓ ଗାଡ଼ିର କର୍ତ୍ତୃପକ୍ଷ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେହି ଛାତ କଣା ଥିବା ଆମ୍ବୁଲାନ୍ସରେ ରୋଗୀମାନଙ୍କୁ ବର୍ଷା ସମୟରେ ନବା ଆଣିବା ପାଇଁ ପଠାଯାଉଛି। ଫଳରେ ରୋଗୀ ରୋଗ ଭଲ ହେବା ପରିବର୍ତ୍ତେ ରୋଗାଗ୍ରସ୍ତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।